ଲିପ୍ସା, ଆଜି ଉତ୍କଳ ଦିବସରେ ହ୍ୟାଣ୍ଡକ୍ରାଫ୍ଟେଡ୍ ଯେଉଁ କ୍ଲଥିଂ କହୁଛନ୍ତି, ଥ୍ରେଡ୍ ସାଗର ଆଜି ଷ୍ଟୋର୍ ଓପନିଂ ହେଲା। ଆଣ୍ଡ ସତ କଥା ହେଲା, ଝିଅମାନଙ୍କୁ ଶାଢ଼ୀ ପିନ୍ଧିବାକୁ ବହୁତ ଭଲଲାଗେ ଆଉ ପୁଅମାନଙ୍କୁ ଶାଢ଼ୀରେ ଝିଅମାନଙ୍କୁ ଦେଖିବାକୁ ବହୁତ ଭଲଲାଗେ। ସୋ ଯେତେବେଳେ ଶାଢ଼ୀ କଥା ଆସେ, ଓଡ଼ିଶା ସବୁବେଳେ ଆଗରେ ଥାଏ। ସମ୍ବଲପୁରୀ ଶାଢ଼ୀ କୁହନ୍ତୁ କି ଯେକୌଣସି ହ୍ୟାଣ୍ଡମେଡ଼୍ ଶାଢ଼ୀ କୁହନ୍ତୁ। ସେଥିପାଇଁ ଆଜି ଥ୍ରେଡ୍ ସାଗର ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଷ୍ଟୋର୍, ଗୋଟେ ଲକ୍ଜରିୟସ୍ ଷ୍ଟୋର୍ ଆମେ କହିପାରିବା, କାହିଁକିନା ହ୍ୟାଣ୍ଡକ୍ରାଫ୍ଟେଡ୍ ଶାଢ଼ୀରେ ବହୁତ ଟାଇମ୍ ଯେତିକି ଲାଗେ ଆଉ କଲେକ୍ସନ୍ ଗୁଡ଼ିକ ବହୁତ ୟୁନିକ୍ ଥାଏ, ସୁନ୍ଦର ସୁନ୍ଦର ଥାଏ। ଆପଣ ଯେମିତି ଯେଉଁ ଡିଜାଇନ୍ ଚାହିଁବେ କି ଯେଉଁ କଲର୍ ଚାହିଁବେ, ଆପଣ ଅର୍ଡ଼ର କରିକି ବନେଇ ପାରିବେ। ଆଣ୍ଡ ଏଇ ଷ୍ଟୋରରେ ଆପଣଙ୍କୁ dress piece and dress and ଶାଢ଼ୀ ଏସବୁର ବହୁତ ସୁନ୍ଦର ସୁନ୍ଦର ଆଉ ୟୁନିକ୍ କଲେକ୍ସନ୍ ଦେଖିବାକୁ ମିଳେ। ଝିଅମାନଙ୍କୁ ସବୁବେଳେ ଇଚ୍ଛା ଥାଏ, ଆମେ କେମିତି ସବୁବେଳେ ୟୁନିକ୍ ଦେଖାଯିବୁ, ଆମେ କେମିତି ସବୁବେଳେ ୟୁନିକ୍ ପିନ୍ଧିବୁ, ସୁନ୍ଦର ଦେଖାଯିବୁ। ତ ସେ ୟୁନିକନେସ୍ଟା ଏଇ ଷ୍ଟୋରରେ ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କୁ ଶାଢ଼ୀ ପିନ୍ଧିବାକୁ ବହୁତ ଭଲଲାଗେ, ଡ୍ରେସ୍ ପିନ୍ଧିବାକୁ ବହୁତ ଭଲଲାଗେ, ଡ୍ରେସ୍ ସୁଟ୍ରେ ସିଲେଇ କରିକି ସଲୱାର ପିନ୍ଧିବାକୁ ବହୁତ ଭଲଲାଗେ, ଥ୍ରେଡ୍ ସାଗର ଷ୍ଟୋରକୁ ଆସନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର ୟୁନିକ୍ କଲେକ୍ସନ୍ ଆପଣଙ୍କୁ ମିଳିବ।
ଲିପ୍ସାକୁ କେତେ ଭଲ ଲାଗେ ଶାଢ଼ୀ ପିନ୍ଧିବାକୁ?
ହାଲାକି ଆଜି ମୁଁ ଶାଢ଼ୀ ପିନ୍ଧିକି ଆସିନି, ବଟ୍ ମୋତେ ଦୀର୍ଘ ଯେବେଠୁ କରିୟର ଆରମ୍ଭ କରିଛି, ମ୍ୟାକ୍ସିମମ୍ ଟାଇମ୍ ମୋତେ ଶାଢ଼ୀରେ ଆପଣ ଦେଖିବାକୁ ପାଇବେ। ଆଜି ଗୋଟେ ଅଲଗା ଜାଗାରୁ ମୁଁ ଆସିଛି, ଘରେ ନଥିଲି, 2 ଦିନ ବାହାରେ ଥିଲି, ତ ମୁଁ ସେଠୁ ଡିରେକ୍ଟଲି ଆସିଛି। ତ ଆଜି ଗାଉନ୍ ପିନ୍ଧିକି ଆସିଛି। ଏଠି ବି ଏମିତିଆ କଲେକ୍ସନ୍ ଆଭେଲେବଲ୍ ହେବ। ଆଉ ମୋତେ ତ ଶାଢ଼ୀ ପିନ୍ଧିବାକୁ ବହୁତ ଭଲଲାଗେ, କିନ୍ତୁ ଏଠି ଆପଣଙ୍କୁ ଗାଉନ୍ ବି ମିଳିବ ଆଣ୍ଡ ହ୍ୟାଣ୍ଡକ୍ରାଫ୍ଟରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ବି ମିଳିବ। ସୋ କହିବି ଟିକେ ଆସନ୍ତୁ ଆଉ ସପ୍ କରନ୍ତୁ।
ଲିପ୍ସାଙ୍କୁ ଶାଢ଼ୀରେ ଭାଇ ପସନ୍ଦ କରନ୍ତି ନା ଡ୍ରେସରେ?
ଶାଢ଼ୀରେ ମୋତେ ଭାଇ କ'ଣ, ସମସ୍ତେ ମୋତେ ଶାଢ଼ୀରେ ବହୁତ ପସନ୍ଦ କରନ୍ତି। ଇନଫ୍ୟାକ୍ଟ ସବୁବେଳେ ଲେଖନ୍ତି ବି ଯେଉଁମାନେ ମୋତେ ଭଲ ପାଆନ୍ତି କି ଆପଣ ଶାଢ଼ୀରେ ବହୁତ ବଢ଼ିଆ ଦେଖାଯାଆନ୍ତି ମ୍ୟାମ୍।
ଆଚ୍ଛା, ଭାଇଙ୍କୁ କେବେ ନେଇକି ଆସୁଛନ୍ତି ଷ୍ଟୋର?
ଏଇ ଷ୍ଟୋରର ଭାଇଙ୍କ କଥା ଆମେ କାହିଁ ପଚାରିଲେ? ଆପଣ ପଚାରିବା କଥା ମାଆଙ୍କୁ ଆଉ ଶାଶୁଙ୍କୁ କେବେ ନେଇକି ଆସୁଛନ୍ତି।
ନା, ଭାଇଙ୍କି ଆଣିଲେ ପକେଟ୍ ଖାଲି ହବ ନା ତାଙ୍କର।
ନାଇଁ, ଭାଇଙ୍କ ପକେଟ୍ ଖାଲି କରିବା ପାଇଁ ଭାଇଙ୍କୁ ସାଙ୍ଗରେ ଆଣିବା ଦରକାର ନାହିଁ, କାର୍ଡ଼ ବି ନେଇକି ପଳେଇ ଆସିବୁ ଶାଶୁଙ୍କୁ ଧରିକିରି। Thank you.
ଆମେ ଆଜି ଖୋଲିଲୁ ଥ୍ରେଡ୍ ସାଗାର। It's a handloom ମାନେ ଆମର ନୂଆ ଷ୍ଟୋର୍ ହ୍ୟାଣ୍ଡଲୁମ୍ର। ସୋ ଆମର ଅଲରେଡ଼ି ଥିଲା ଗୋଟେ ଛୋଟ store, but we had already planned of a unique store in Bhubaneswar. ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍ରେ ଡିଲ୍ କରୁନୁ, ଆମେ ଟିକେ ଆଉଟସାଇଡ଼୍ ଓଡ଼ିଶା ଯେଉଁ ହ୍ୟାଣ୍ଡଲୁମ୍ ଯେଉଁଟାରେ ଆମର ଇଣ୍ଟରେଷ୍ଟ ଏରିଆ, ସେଇଥିରେ ଆମେ ଡିଲ୍ କରୁଛୁ। ମ୍ୟାକ୍ସିମମ୍ ପ୍ରଡ଼କ୍ଟସ୍ ଆର୍ ମେଡ୍, ଆମେ ଏମିତି ହ୍ୟାଣ୍ଡ ପିକ୍ ବି କରୁନୁ, ଆମେ ବନଉଛୁ, ମ୍ୟାନୁଫ୍ୟାକ୍ଚର କରୁଛୁ। ସୋ ଆପଣଙ୍କୁ ଟିକେ ଡିଫରେଣ୍ଟ ଜିନିଷ ମିଳିବ ଯେଉଁଟାକି ଏବେ available in the market. So ଆସିବେ ଶହୀଦ ନଗରରେ ରୂପାଲି ସ୍କୋୟାରରେ, third floor, Savitri Tower. Do visit personally. So ଆମକୁ ଲାଗୁଛି କି ଆପଣଙ୍କୁ କଲେକ୍ସନ୍ସ ଭଲ ଲାଗିବ। ଆଉ ହଁ, ସମର ପାଇଁ ଆମେ ଆମର ଯେଉଁ ଷ୍ଟାର ଅର୍ ହିରୋ ପ୍ରଡ଼କ୍ଟ ଯେଉଁଟା କୁହାଯାଏ, ଲିନେନ୍ କଲେକ୍ସନଟା।
କ'ଣ ମ୍ୟାଡ଼ାମ, ନୂଆ ନୂଆ କଲେକ୍ସନ୍ ରହିବ?
ସୋ ଆପଣଙ୍କୁ ଗୋଟେ ରେଞ୍ଜ ଅଫ୍ ଲିନେନ୍ କଲେକ୍ସନ୍ ମିଳିବ in linen cotton, linen silk, ହ୍ୟାଣ୍ଡଲୁମ୍ରେ। ତା ଦେହରେ ଆପଣଙ୍କୁ ରେଡ଼ି ଟୁ ୱେର୍ ବି ମିଳିବ, ସୁଟ୍ ପିସେସ୍ ବି ମିଳିବ। ତ ମୋଷ୍ଟଲି ଆମର ସେତିକି focus, sari, suit pieces and ready to wear. So ସବୁ ସାଇଜେସ୍ର ବି ମିଳିବ।
ଆଗକୁ ରଜ ଫେଷ୍ଟିଭାଲ ଆସୁଛି, ଯେହେତୁ ଏଟା ନୂଆ ଗ୍ରାଣ୍ଡ ଓପନିଂ ହେଇଛି, ସମସ୍ତଙ୍କ ଗୋଟେ ଉତ୍କଣ୍ଠା ଥାଏ। ତ ରଜ ଫେଷ୍ଟିଭାଲ କ'ଣ ଭେଟି ଦେବେ ଅଫର୍ ଅଛି କଷ୍ଟମରମାନଙ୍କୁ?
ରଜ ଫେଷ୍ଟିଭାଲରେ ମାନେ ଆମେ ଗୋଟେ ସେତେବେଳେ ଅଫର୍ ପାଇଁ ଏପର୍ଯ୍ୟନ୍ତ କିଛି ଭାବିନୁ, ବଟ୍ because ଏବେ ତ ଜଷ୍ଟ ଏପ୍ରିଲ ହେଇଛି, ବଟ୍ ୱିଦିନ୍ ଅ ମନ୍ଥ ଆମେ ଯାହା ବି ହେଲେ କିଛି ଗୋଟେ ଅଫର୍ ଇଏ କରିବୁ। But ready to wear collection ତାକୁ ଆମେ ଟିକେ ଫୋକସ୍ କରିବୁ ଇନ୍ ରଜ, because ସମସ୍ତେ ଟିକେ ୟଙ୍ଗ ଝିଅମାନେ ଟିକେ ରେଡ଼ି ଟୁ ୱେର୍ ପାଇଁ ବେଶୀ ଷ୍ଟିଚିଂ ପାଇଁ ଏତେ ଇଏ କରନ୍ତିନି। ତ ସେତେବେଳେ ଆପଣଙ୍କୁ ସେଇ କଲେକ୍ସନରେ ଟିକେ ଅଧିକା ଇଏ ପାଇବେ।
ସମସ୍ତଙ୍କ ଠାରୁ କ'ଣ ୟୁନିକ୍ ରହିବ, କ'ଣ ଡିଫରେନ୍ସ ରହିବ ଏଠି?
ସମସ୍ତଙ୍କ ଠାରୁ ୟୁନିକ୍ is ଯେମିତି ଓଡ଼ିଶାରେ ସ୍ପେସିଫିକାଲି ହ୍ୟାଣ୍ଡଲୁମ୍ସରେ ଲୋକ ଟିକେ ଓଡ଼ିଶା ହ୍ୟାଣ୍ଡଲୁମ୍ରେ ବେଶୀ ଫୋକସ୍ ଅଛି, ଯେଉଁଟାକି ଆମର ସେଇଥିରୁ ଟିକେ ଡିଫରେଣ୍ଟ। ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍ରେ ଫୋକସ୍ କରୁନୁ, because we feel କି ଅଲରେଡ଼ି ବହୁତ ପ୍ଲେୟର୍ସ ଅଛନ୍ତି ମାର୍କେଟରେ ଯେଉଁମାନେ ବହୁତ ଭଲ କାମ କରୁଛନ୍ତି। ସୋ ଆମେ ଟିକେ ଆଉଟସାଇଡ଼୍ ଓଡ଼ିଶାରେ ଫୋକସ୍ କରୁଛୁ। ଆଉ ଏବେ ପାଇଁ ଆମ ପାଖରେ ବନାରସୀର unique Banarasi collection, handloom collection and unique Maheshwar collection, ଯେଉଁଟାକି ହ୍ୟାଣ୍ଡଲୁମ୍ ଆଣ୍ଡ ଲିନେନ୍, ଏ ତିନିଟା କଲେକ୍ସନରେ ଆମେ ଫୋକସ୍ କରୁଛୁ।
Okay.
Thank you.
ହଁ, ମୁଁ ଡକ୍ଟର ପ୍ରଜ୍ଞା ମମିତା ମିଶ୍ର, ମୁଁ director Carcinoma Cancer Hospital and FICCI FLO Bhubaneswar ମୁଁ ଚେୟାରପର୍ସନ୍। ତ ଆଜ୍ ଏ ୱିମେନ୍ ଏଣ୍ଟରପ୍ରେନରକୁ ଆମେ ବେଶୀ ପ୍ରମୋଟ୍ କରୁ ଆମର ଫିକି ଫ୍ଲୋରେ। ତ ସେଥିପାଇଁ ଆଜି ଆମେ ଗୋଟେ ମହିଳା ଉଦ୍ୟୋଗୀ ଯିଏକି ତାଙ୍କର ହ୍ୟାଣ୍ଡଲୁମ୍ର ଗୋଟେ ବିଜନେସ୍ ଆରମ୍ଭ କରିଛନ୍ତି। ଆଜି ନୁହଁ, ସିନ୍ସ ସେ ମୋ ସାଙ୍ଗ ବି ହେବ, ସିନ୍ସ 2015 ମୁଁ ତାଙ୍କରଠୁ ଜିନିଷ ନିଏ and they have the best of the collection. Even କେଉଁଟା ବି ନଥିବ ବି ମୁଁ କହିଲେ ବି ସେ ଆଣିଦିଅନ୍ତି। ଆଣ୍ଡ ତ ମୋତେ ଲାଗେ ତାଙ୍କର ଗୋଟେ ଅଣ୍ଡର ୱାନ୍ ରୁଫ୍ ସବୁ ଭେରାଇଟି ଅଫ୍ ହ୍ୟାଣ୍ଡଲୁମ୍ର dress, saris and exclusive starting from କମ୍ ପଇସାରୁ ଅଧିକା ରେଟ୍ ପର୍ଯ୍ୟନ୍ତ ଯାହା ଚାହିଁବେ ସେ ବହୁତ ଭେରାଇଟିର dress material, dress readymade and ଶାଢ଼ୀଜ୍ର collection ଅଛି, ଯେଉଁଟାକି ଆମର ହ୍ୟାଣ୍ଡଲୁମ୍ ଶାଢ଼ୀ, ଯେଉଁଟାକି ଆମେ ସମସ୍ତେ ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିବା ପାଇଁ ଏଇ ପ୍ଲାଟଫର୍ମଟା ଆଜି ହେଇଛି। ତାଙ୍କର ଯେଉଁ ନୂଆ ଓପନିଂ ହେଲା ଥ୍ରେଡ୍ ସାଗା, ତ it's a good collection of handloom sarees and dress material.
ଏଇଟା ଯେଉଁ ବ୍ରାଣ୍ଡ ରହିଛି, କ'ଣ ସ୍ପେଶାଲିଟିଜ୍ ରହିବ ଯାହାଫଳରେ ଯେଉଁ ନାରୀମାନେ, ଯେଉଁ ଗୃହିଣୀମାନେ ଆସିକି ଏଠି ଚୁଜ୍ କରିବେ ବୋଲି ଆପଣ ଭାବୁଛନ୍ତି? ଆଉ ମଧ୍ୟବିତ୍ତ ପରିବାରର ଲୋକମାନେ ବି ଆସିପାରିବେ କି?
ହଁ, ଏଠି ମୁଁ ଦେଖିଲି କଲେକ୍ସନ୍ସ କହିଲି ଷ୍ଟାର୍ଟିଂ ଫ୍ରମ୍ କମ୍ ପଇସାରୁ ଅଧିକା ପର୍ଯ୍ୟନ୍ତ ରେଞ୍ଜ ସବୁ ଭେରାଇଟିର ରେଞ୍ଜ ଅଛି। ଆପଣ ଯେଉଁ ଶାଢ଼ୀ ଖୋଜିବେ ସେଇ ଶାଢ଼ୀ ପାଇବେ। ଆଉ ସମସ୍ତେ କିଣିପାରିଲା ଭଳି ସେମାନେ ଆରମ୍ଭ କରିଛନ୍ତି ବିଜନେସଟା, ଯେମିତିକି ସବୁ ରେଞ୍ଜର ଲୋକମାନେ ଆସିକି ସବୁ ଭେରାଇଟି ଅଫ୍ ଶାଢ଼ୀଜ୍ ତାଙ୍କ ଚଏସ୍ର ଶାଢ଼ୀ ନେଇପାରିବେ। ତାଙ୍କ ରେଞ୍ଜକୁ ପକେଟକୁ ନ ବାଧିଲା ଭଳି ଶାଢ଼ୀ ସେମାନେ ଇଚ୍ଛା ଅଛି ପିନ୍ଧିବା ପାଇଁ, ପକେଟକୁ ନ ବାଧିଲା ଭଳି ଶାଢ଼ୀ ସେମାନେ ଆସିକି କିଣିପାରିବେ ଏଇ ଜାଗାରୁ।
ଚାକଚକ୍ୟ ଦେଖିକି ଭୟଭୀତ ହେଇକି ନ କିଣିବେ କି, ତ ସେଥିପାଇଁ ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନା, ଆମର ତ କ୍ୱାଲିଟି ପୁରା ପିଓର ରହୁଛି। ତ ଦେଖନ୍ତୁ, ଗୋଟେ ସ୍ପେସିଫିକ୍ ରେଞ୍ଜରୁ ଷ୍ଟାର୍ଟ ହେଉଛି, କାରଣ ଯଦି ଆପଣଙ୍କର ହ୍ୟାଣ୍ଡଲୁମ୍ ହେଉଛି, ଆପଣ ବୁଝିପାରୁଥିବେ ଗୋଟେ ଗୋଟେ ଶାଢ଼ୀ ବନେଇବା ପାଇଁ ହିଁ ଆପଣଙ୍କୁ ମାନେ ଗୋଟେ ମାସ ଦେଢ଼ ମାସ ଲାଗିଯାଉଛି। ତ ସେଇଟା ସେମିତି ନୁହେଁ କି ପ୍ରାଇସ୍ଟା ସେଇ ହିସାବରେ ହିଁ ଆପଣଙ୍କର ଗୋଟେ ଡିସାଇଡ଼୍ କରାଯାଏ। ତ ଯିଏ ବି ଏଠିକି ଆସିବ, ବହୁତ ଭଲ ଜିନିଷ, ପିଓର ଜିନିଷ ପାଇବ, ଯେଉଁଟାକି ଭୁବନେଶ୍ୱରର ମାନେ ଯେଉଁ ଲୁଗାପଟା ମାର୍କେଟରେ ଡିଫରେଣ୍ଟ ଜିନିଷ ଟିକେ ପାଇବ। ଚାକଚକ୍ୟ ନୁହେଁ, ବଟ୍ ଆମେ ବେଶୀ ଆମର ଫୋକସ୍ ଫ୍ୟାବ୍ରିକ୍ ଉପରେ ଆଉ ବେଶୀ ଆମ ଫୋକସ୍ ଡିଜାଇନ୍ ଉପରେ। ତ ସେଇ ଟାଇପ୍ର ଯାହାର ଟିକେ ମାନେ ଚଏସ୍ ଥିବ କି ଟିକେ କିଛି ଡିଫରେଣ୍ଟ ପିନ୍ଧିବ, କିଛି ୟୁନିକ୍ ପିନ୍ଧିବ ଆଉ କିଛି ଏକ୍ସକ୍ଲୁସିଭ୍ ପିନ୍ଧିବ, ତ ସେଇଟା ପାଇଁ ଥ୍ରେଡ୍ ସାଗା ଅଛି।
କିଛି ସ୍ପେଶାଲ ଡିସକାଉଣ୍ଟ ରଖିଛନ୍ତି କି, ଓପନିଂ ଅଫର୍ କିଛି?
ଓପନିଂ ଆମେ ସେଇ 10ରୁ 15% ଗୋଟେ ଫ୍ଲାଟ୍ ଅଫର୍ ଦେଉଛୁ ଆଜି, ମାନେ ଓପନିଂ ଆଜି ଗୋଟେ ଦିନ ପାଇଁ। ତ ଯିଏ ବି ଆସିବେ, ଆମେ ତାଙ୍କୁ ସେଇ ଅଫର୍ଟା ଦେବୁ।
ଦେଖନ୍ତୁ, ଆମେ ଯେତେବେଳେ ଷ୍ଟାର୍ଟ ବି କରିଥିଲୁ, ଆମେ ସବୁବେଳେ ଭାବିଥିଲୁ ଯେ ଆମେ ପିଓର ଫ୍ୟାବ୍ରିକ୍ସ ଦେବୁ, ଆମେ ଏକ୍ସକ୍ଲୁସିଭ୍ ଡିଜାଇନ୍ସ, ଏକ୍ସକ୍ଲୁସିଭ୍ ଇଏ। ସେଥିପାଇଁ ଆମେ personally every each piece here is hand picked. କିଛି ବି ଆମେ ଏମିତି ଯେମିତି ଲୋକ ଆଣନ୍ତି, ଆମେ କେମିତି ବଲ୍କରେ ଆଣୁନି। Everything is hand picked, everything is hand made and hand crafted. ତ ସେଥିପାଇଁ କି that is our forte. ତ we still continue with that and we are very happy this is our second store launch of Thread Saga, but ମାନେ ଗୋଟେ ବଡ଼ ଆକାରରେ ଆମେ ଖୋଲି ପାରିଲୁ because of the increasing demands of our clients also. So that is it.
କେଉଁ କେଉଁ ବ୍ରାଣ୍ଡ ସବୁ ରଖିଛନ୍ତି ଯେଉଁଟାକି ଓଡ଼ିଶା ମାର୍କେଟରେ ଅଳ୍ପ କେତେ?
ଦେଖନ୍ତୁ, ବ୍ରାଣ୍ଡ ତ ଥ୍ରେଡ୍ ସାଗା ଆମର ନିଜର ବ୍ରାଣ୍ଡ, ତ this is our own brand. ହଁ, ସେଇଥିରେ ଆମେ ବନାରସୀଜ, ମୁଙ୍ଗା, ଟସର, ଲିନେନ୍ ଫ୍ୟାବ୍ରିକ୍, ସେଇଥିରେ ଏମ୍ବ୍ରଏଡର୍ଡ ଲିନେନ୍, ହ୍ୟାଣ୍ଡ ଏମ୍ବ୍ରଏଡର୍ଡ ସବୁ ରକମ ଜିନିଷ ରଖିଛୁ and everything is hand made. କିଛି ବି ଆମେ ଆଉ ଆମେ online B we have started.
ଆମର ଅନଲାଇନ୍ଟା କହିବେ।
ଆମେ ଅନଲାଇନ୍ ଅନ୍ ବୋର୍ଡ଼ threadsaga.comରେ ଆମେ we are on board and also we are on board with different e platforms, Myntra ହଉ କି Ajio ହଉ, we are on board with that. So I mean, this is how we are going.